ତାକୁ ଗୋଟେ ଝିଅ ସହିତ ରଙ୍ଗ, ଗୋଟେ ସରି ଝିଅ କହିଲେ, ଗୋଟେ ପୁଅ ସହିତ ଡାଇରେକ୍ଟ ମୁଆଁ ମୁଆଁ କରିବା ଦେଖିଦେଲି। ସେଇଟା ବାର୍ଥଡେରେ ମୁଁ ତାକୁ କେକ୍ ଦେଖେଇ ଯାଇଥିଲି, ମାନେ ଦେବାକୁ ଯାଉଥିଲି। ଜଷ୍ଟ ସେଇ ଟାଇମରେ ମୁଁ ଦେଖିଛି ସେ ତା ବୟଫ୍ରେଣ୍ଡକୁ କିସ୍ କରୁଛି। ସେଇ ବାର୍ଥଡେରେ ଚାକୁରେ ହିଁ କଟା ହେଇଥିଲା ଏଇଟା। ସେଟା ଗୋଟେ ପାଗଳାମି ଥିଲା 18 ବର୍ଷର। ଗର୍ଲଫ୍ରେଣ୍ଡକୁ ଧରିକି ଥେଇ ଥେଇ ନାଚିକି ଲାଇଭ ଲାଇକ୍ସ ନେବାଟା, ସେଟା ଗୋଟେ ବୃତ୍ତି, ବୁଝିଲ? ତମର ଅକାତ ଅଛି, ନିଜେ ଭିଡିଓ ବନ, ନିଜେ ଆଗକୁ ବଢ, ନିଜେ ଭାଇରାଲ ହୁଅ। ମୂର୍ଖ ମାନଙ୍କୁ ତମେ ଯେତିକି ବି ମାନେ ବୁଦ୍ଧି ଦେବ ନା, ସେମାନେ ସେ ଗୁହ ହିଁ ଖାଇବେ। ଘୁଷୁରୀକୁ ତମେ ପାଚିଲା କଦଳୀ ଦେଲେ ଖାଇବେ ନାଇଁ। ସେମାନଙ୍କୁ ସେ ଗୁହ ହିଁ ଦରକାର। ସେ ଗୁହ ଭିତରେ ଆଉଁ ଆଉଁ କରି ଖାଇବେ, ସେଇଟା ହିଁ ଦରକାର। ସେମାନେ ଗୁହ ଖାଉଛନ୍ତି ତ ମୁଁ ସେମାନଙ୍କୁ ଗୁହ ଆହୁରି ଦେଇପାରିବିନି, କାହିଁକିନା ମୋ ହାତ ଅସନା ହବ ଆଉ ଗୁହ ହାତରେ ଦେଲେ। ତ ସେମାନେ ଯୋଉ ଗୁହଟା ନିଜେ କହୁଛନ୍ତି, ସେ ଗୁହଟାକୁ ନିଜେ ଖାଇଦିଅନ୍ତୁ।
ହଁ, କାଲି ବାହା ହେଲେ ଆପଣଙ୍କ ସ୍ତ୍ରୀ ସହିତ ଆପଣ ଡେଲି ଲାଇଫ ବ୍ଲଗ କରିବେ?
ଦେଖନ୍ତୁ, ମୋ ସ୍ତ୍ରୀ ସହିତ ଡେଲି ଲାଇଫ ବ୍ଲଗ ତ କରିବିନି। ହଁ, ରିଲ୍ସ ଫିଲ୍ସ ଯଦି କରିବି ହେଲେ କରିବି, ବଟ୍ ଏଇ ନର୍ମାଲ ରିଲ୍ସ। ଏମିତି ନୁହେଁ ଯେ ଆଜିକାଲି ଯେମିତି ଭାଇ ବାହା ହେଇକି ଲାହି ଦେଖାଉଛି, ତାର ବୟଫ୍ରେଣ୍ଡ ଗଇତା ତାର ଏମିତି ଧରି, ଗଇତା ମାନେ ଆମ ସିଆଡେ ଗଇତା କହନ୍ତି, ମାନେ ହଜବେଣ୍ଡ ହେଲା। ଆମର ପଶ୍ଚିମ ଅଞ୍ଚଳ ଯେହେତୁ ମୁଁ ସେଇ ହିସାବରେ ଲାଙ୍ଗୁଏଜରେ କହିଦେଲି, ସେମାନେ କହିବେ ଭାଷା କହିଲେ, ସେଟା ଭାଷା ନୁହେଁ ହେଲା। ତ ଅଣ୍ଟାଟା ଧରିକି, ପେଟଟା ଧରିକି ଏମିତି ସାଉଁଳି ଦଉଛି। What is this? ତମ ମା ଭଉଣୀ ନାହାନ୍ତି? ତମ ମାଇକ୍ ମାନେ ତମ ସ୍ତ୍ରୀର ତମ ଇଜ୍ଜତଟା ତଳେ ପକଉଛ। ତ ମାନେ ତମ ମାନେ ହଜବେଣ୍ଡ ହେଇକି ନିଜ ସ୍ତ୍ରୀର ଦେହ ଛାତି ଦେଖେଇ ପାରୁଛ କେମିତି ହେଲା? ଆଉ ମଝିରେ ଏଇଖିଣି ଯୋଉ ପ୍ରିୟାରାଜ ଯୋଉ ହେଇଥିଲା ଭୂତ କେସ୍, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ସେ ଏଟା ଫେକ୍ କରିଛନ୍ତି ନା ରିଲ୍ କରିଛନ୍ତି, I don't know, but ଜିନିଷଟା ଯଦି ଏଟା ଭ୍ୟୁଜ ପାଇଁ କରିଛନ୍ତି, ସେଟା ଗୋଟେ ବହୁତ ଖରାପ। ଆଉ ଯଦି ଭ୍ୟୁଜ ପାଇଁ କରିନାହାନ୍ତି, I am really sorry, ଆପଣଙ୍କ ସହିତ ବହୁତ ଖରାପ ହେଇଛି। କିନ୍ତୁ ଭ୍ୟୁଜ ପାଇଁ ଯାହା ପାରି ତାହା କରନ୍ତୁ ନାହିଁ। ଯାହା ପାରି ତାହା କରିବେ, ମିଛ କରି ମିଛ ସତ କହିବେ, ଭାଷା ସଦାସଦି କରିବେ। ଦେଖନ୍ତୁ, ମତେ ଭ୍ୟୁଜ ଦରକାର। ମୁଁ ଜାଣିଲି ଯେ ଓଡ଼ିଶା ଭାସ୍କର ମୋ ପାଖକୁ ଆସିଲେ ମୁଁ କିଛି ଭ୍ୟୁଜ ପାଇଯିବି, ମୁଁ ଟ୍ରୁଲି କହୁଛି। ଦେନ୍ ଆସିକି ତାଙ୍କ ସହିତ କଣ୍ଟାକ୍ଟ କରିକି ମୁଁ କଥା ହେଲି। ମୁଁ ତ କହୁନି ଯେ ନାଇଁ, ସୀମା ଆସିଥିଲା ମୋ ପାଖକୁ, ପ୍ଲିଜ ଭାଇ କୁହ କୁହ କୁହ, କଥା ହେଇଥିଲୁ ଆମେ। ବଟ୍ ଏଇଟା ନୁହେଁ ଯେ ସତ୍ୟତା ନୁହେଁ ଯେ ମୁଁ ତାଙ୍କୁ କହିନି, ଯୋଉଟାକି ଅଲଗା ୟୁଜର ମାନେ କୁହନ୍ତିନି। ସେମାନେ କୁହନ୍ତି ଯେ ହଁ, ଆମ ପାଖକୁ ଓଡ଼ିଶା ଭାସ୍କର ଆସିଥିଲା। ଓଡ଼ିଶା ଭାସ୍କର ତମ ପଛପଟେ ବସିକି ଆସିଥିଲା ମାଇକ୍ ଧରିକି, ତମମାନେ ଶଳା ଡାକିଥିଲ ବୋଲି ଆସିଥିଲା। ମୁଁ ସିଧା ରିଏଲ କହୁଛି, ଯିଏ ଯାହାକୁ ଡାକିବ ସେ ଆସିବ, ହେଲା ନା ନାଇଁ? ତ ମୁଁ ଡାକିଲି ତାଙ୍କୁ, ନିଜେ କହିଲି ଯେ ନାଇଁ, କିଛିଟା ସତ୍ୟତା, ଲୋକମାନେ ତ ଏତେ ଜିନିଷ ଦେଖୁଛନ୍ତି, ଖରାପ ଜିନିଷ ଦେଖୁଛନ୍ତି, କିଛିଟା ଭକୁଆଙ୍କର ଭିଡିଓ ଦେଖୁଛନ୍ତି, ଖାଲି ଲାଇଭ ବ୍ଲଗିଙ୍ଗସ୍ ଆଉ ଭାଷା ଭିଡିଓ ହେଲା, ତାପରେ ରୋଷ୍ଟିଂ କରୁଛନ୍ତି, ମା ଭଉଣୀ ନେଇକି ରୋଷ୍ଟିଂ। ମୋ ରାଗ ଚିଡି ଯାଉଛି ଭାଇ, ବିଶ୍ୱାସ କରିବନି। ଖାଲି ସଦା ଫଦା ଦେବିନି ବୋଲିକିନା ଇଚ୍ଛା ନାହିଁ ବୋଲେ ମାନେ ତଣ୍ଟି ଏମିତି ଚିପିକି ମୋଡି ଦିଅନ୍ତି ଏମିତିକି। ଯାହା କିଛି ନାହିଁ, ଗ୍ରୁପ ଫ୍ରୁପ ନାହିଁ ଭାଇ, ଯିଏ ଆସିବ ଜଣେ ଜଣେ ଆସନ୍ତା, ମୋଡି ଦିଅନ୍ତି, ଯାଆନ୍ତ ପୁରା ଭଲ ବି ହେଲା ନା ନାଇଁ?
ଫ୍ରଷ୍ଟ୍ରେସନ ଭାଇ, କଣ ପାଇଁ, କଣ ପାଇଁ?
ଫ୍ରଷ୍ଟ୍ରେସନ ଏଥିପାଇଁ ଯେ ନଲେଜ ଥାଇକି ବି ଆମ ଭଳିଆ କିଛି ମୁଁ ଏକା ନିଜ ପାଇଁ କହୁନି, ସେମାନେ ଚାନ୍ସ ପାଉନାହାନ୍ତି ୟାର। ଲିରିସିଷ୍ଟ ଅଛନ୍ତି ମୋ ସାଙ୍ଗମାନେ, ମୁସ୍କିଲ ମୁସ୍କିଲ ଲିରିସିଷ୍ଟ ଅଛନ୍ତି। ମୋର ଗୋଟେ ଗୀତ ଅଛି, ମୋ ସାଙ୍ଗଟା ଲେଖିଥିଲା, ସେ ଏବେ ଦୁନିଆରେ ନାହିଁ, ମରିସାରିଛି ସେ। ସେ ମୋ ସହିତ ବସିକି ଲେଖିଥିଲା, ହେଲା ନା ନାଇଁ? ମୋର ମନେ ଅଛି, ସେ ଗୀତଟା ମୁଁ ପକ୍କା କରିବି ବାଲାନ୍ସ ହେଲେ। ସେ ଗୋଟେ ରୋମାଣ୍ଟିକ ଗୀତ, ସେ ଗୋଟେ ଝିଅ ପାଇଁ ଲେଖିଥିଲା, ହେଲା ନା ନାଇଁ? ସେ ଝିଅଟା ତାକୁ ଧୋକା ଦେଲା, ସେଥିପାଇଁ ସେ ବିଷ ଖାଇକି ମରିଗଲା। ତ ସେ ଝିଅର ନାଁ ଥିଲା ସୁନୟନା, ହେଲା ନା ନାଇଁ? ତ ସେ ଗୋଟେ ଗୀତ ଲେଖିଥିଲା, ମୋର ଏବେ ଯାଏ ମନେ ଅଛି, ଲଭ୍ କାହାକୁ କୁହାଯାଏ ଏଇଟା ଦେଖନ୍ତୁ, ହେଲା ନା ନାଇଁ? ସେ ବାହା ହେଇଗଲା, ଇଏ କରିଦେଲା, ଆସିକି କରିଦେଲା। ତାପରେ ତା ମା ପାଖକୁ ଆସିକି କହୁଛି ଯେ ମା, ମୁଁ ମରିବାକୁ ଚାହୁଁନି, ମୁଁ ବିଷ ଖାଇଦେଇଛି, ମତେ ବଞ୍ଚେଇ ଦେ। ସେତେବେଳୁ ତାର ଚରି ଯାଇଛି ତା ଦେହରେ ବିଷ। ସେ ଗୋଟେ ଗୀତ ଲେଖିଥିଲା, ଯେବେଠୁ ଆଖି ମୋର ତତେ ଦେଖିଛି, ଏ ମନ ତତେ ଖାଲି ନିତେ ଝୁରୁଛି, ଜାଣିକି ବି ହଉଛୁ ତୁ ଆଜି କାଇଁ ଅଜଣା, ଏକା କରି ମତେ ଆଜି ତୁ ଯେ ଛାଡି ଯାନା, ସୁନୈନା ସୁନୈନା, ତୋ ବିନା ମୁଁ ଚୁନା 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 ଚୁନା, ସୁନୈନା ସୁନୈନା, ତୋ ବିନା ମୁଁ ଚୁନା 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 ଚୁନା, ଯୋଉଟା କମ୍ପୋଜ ବି ମୁଁ କରିଥିଲି। ଆଉ ଏଇ କିଛି ଦିନ ଭିତରେ ଏଇ ଗୀତଟା ବି ବାହାର କରିବି। ଦେଖନ୍ତୁ ସେ ଟ୍ୟାଲେଣ୍ଟଟା ଦେଖନ୍ତୁ, ଇଆଡେ ସେ ଗୀତ ଭଲ ଲେଖୁଥିଲା, ସିଆଡେ ସେ ଧୋକେବାଜି ପାଇଲା, ତାଠୁ ଗୀତ ନେଇଗଲେ, ପଇସା ଦେଲେନି। ନା କାହାରି କହିବାକୁ ଚାହୁଁନି, କିନ୍ତୁ ରାଗ ବହୁତ ଅଛି ହାରାମି ମାନଙ୍କ ଉପରେ, ଯୋଉମାନେ ମାଗଣାରେ ଗୀତ ନେଇଛନ୍ତି ସେ ପିଲାଠୁ। ସେ ପିଲାଟା ମରିଗଲା, ଭାରି କଷ୍ଟ ଲାଗୁଛି ମତେ ଭାଇଟା। ମୁଁ ଏବେ ବି ତାଙ୍କ ଘରକୁ ଯାଏ, ତାଙ୍କ ମାଙ୍କ ଘରକୁ ଯାଏ, ଭାରି କଷ୍ଟ ଲାଗେ। ତ ସେଇ ଜିନିଷଟା ତାଙ୍କ ନାଁ ବି ମୁଁ ଖୋଲିକି କହିପାରିବିନି, ସେଟା କହି ହବନି, ଆମର ନିଜ ଅଞ୍ଚଳର ପିଲାଟା।
ଧୋକାରୁ ମନେ ପଡିଲା, ଆପଣଙ୍କ ହୃଦୟ କେବେ ଭାଙ୍ଗିଛି ନା ଭାଙ୍ଗି?
ଯାହାକୁ ଫାଷ୍ଟ ଲଭ୍ କରୁଥିଲି, ତାକୁ ଗୋଟେ ଝିଅ ସହିତ ରଙ୍ଗ, ଗୋଟେ ସରି ଝିଅ କହିଲେ, ଗୋଟେ ପୁଅ ସହିତ ଡାଇରେକ୍ଟ ମୁଆଁ ମୁଆଁ କରିବା ଦେଖିଦେଲି।
ପୁରା ଡାଇରେକ୍ଟ ଦେଖିଦେଲେ। ମୁଁ ଆଗରୁ ବି ବହୁତ ଗେହ୍ଲା। ଆଉ ଦେଖନ୍ତୁ, ଆପଣମାନେ ନ୍ୟୁଜରେ ବି ଏବେ ମତେ ଦେଖୁଛନ୍ତି, ମୁଁ ଏଗ୍ରେସିଭ ନୁହଁ, ବଟ୍ ବହୁତ ଇମୋସନାଲ, ବହୁତ ଇଏ, ମାନେ ରାଗିବି, ବଟ୍ ଯୋଉଟା ମୋର ମୋର ଜିନିଷଟା ବୁଝିଲା, ଯୋଉଟା ମୋର, जो चीज मेरा है सिर्फ मेरा है। ସେଇଟା ବାର୍ଥଡେରେ ମୁଁ ତାକୁ କେକ୍ ଦେଖେଇ ଯାଇଥିଲି, ମାନେ ଦେବାକୁ ଯାଉଥିଲି, ଜଷ୍ଟ ସେଇ ଟାଇମରେ ମୁଁ ଦେଖିଛି ସେ ତା ବୟଫ୍ରେଣ୍ଡକୁ କିସ୍ କରୁଛି। ସେଇ ବାର୍ଥଡେରେ ଚାକୁରେ ହିଁ କଟା ହେଇଥିଲା ଏଇଟା। ସେଟା ଗୋଟେ ପାଗଳାମି ଥିଲା 18 ବର୍ଷର। ସେଥିପାଇଁ ବୋଲି ମୁଁ ସେଡ୍ ଗୀତ ଭଲ ଲେଖେ, ମୋ ହୃଦୟରୁ ବହୁତ ଭଲ ଗୀତ ଆସେ, ମୁଁ ଭଲ ଆକ୍ଟ କରେ, ସେଡ୍ ଏଗ୍ରେସିଭ ଆକ୍ଟ କରେ। ହଁ, ଗୋଟେ ଝିଅ। ସେଟା ମୋର ଜୀବନର ବହୁତ ବଡ ଭୁଲ ଥିଲା। That's wrong, ମାନେ ମିଷ୍ଟେକ୍ ଫର ମି, ମାନେ ବହୁତ ରଙ୍ଗ ଡିସିସନ ଥିଲା। ଚିହ୍ନ ବସି ଯାଇଛି ମାନେ ସେଇଟା ମୁଁ ବହୁତ ଭୁଲ କଲି ପା, ସେଇଟା ଚିହ୍ନ ବସି ଯାଇଛି। କିନ୍ତୁ ଗୋଟେ ଜିନିଷ କହିବି, ଆଜି ଯାଏ ବି ଗୋଟେ ପୁଅ ମୁଁ କୌଣସି ଝିଅ ସହିତ ଶୋଇନି, ରିଏଲ କଥା। କାହିଁକିନା ଲଭ୍ କରିଛି ମିନ୍ସ ଲଭ୍ କରିଛି। ୟା ପରେ ନୁହଁ ଯେ ମୁଁ କାହାକୁ ମ୍ୟାରେଜ କରିବିନି, ମ୍ୟାରେଜ କରିବି, that's not a big deal, but ଜିନିଷଟା କଣ ନା କୌଣସି ଝିଅ ସହିତ ମୁଁ ଖେଳୁନି। ଆଉ ଗୋଟେ ଜିନିଷ, ଭୁବନେଶ୍ୱରରେ ମୁଁ ରହିବାକୁ ଗୋଟେ ଜିନିଷ ପାଇଁ ପସନ୍ଦ କରେନି। ଏକରେ ହେଲା ଲିଭିଂ ରିଲେସନସିପ, ଦୁଇରେ ବାପ ମା ଗୋଟେ ସାଇଡରେ ଆଉ କାହା ସହିତ ଶୋଉଥିବେ। ସବୁ ଭୁବନେଶ୍ୱରଙ୍କ କଟକିଆଙ୍କ କଥା କହୁନି ଭାଇ, ଏଟା ଖରାପ ଭାବିବେନି, କିନ୍ତୁ ଯୋଉମାନେ ବାହାର ଜିଲ୍ଲାରୁ ଆସୁଛନ୍ତି, କିଛିଟା ଗାଉଁଲି, ଏଇଠି ଭୁବନେଶ୍ୱର ଆଉ କଟକର ଯୋଉ ରିଆଲିଟିଟା ଆକ୍ସେପ୍ଟ କରିକି ଲିଭିଂ ରିଲେସନସିପ, ଓହ ତମ ମୁହଁ ପୋଡି ଯାଉ ବେ, ଲିଭିଂ ରିଲେସନସିପ ରହୁଛ ନା ବେ, ଖାଇବା ପିଇବା ଲାଗି ଘରେ ଚାଳ ଛପର ନାହିଁ, ଲିଭିଂ ରିଲେସନସିପ ରହୁଛ। ସେଇଠି ଯୋଉ ତମମାନେ ରହୁଛ, ସେଇ ଜିନିଷଟା ମତେ ଦେଖିକି ପସନ୍ଦ ନାହିଁ। ସେଥିପାଇଁ ମୁଁ ଭୁବନେଶ୍ୱର କଟକକୁ ଏବେ ଆସିବାକୁ ଚାହୁଁନି। ଫ୍ୟୁଚରରେ ଦେଖିବା, ଆସିବା, କିଛି ଇଏ କରିବା। କିନ୍ତୁ ବାସ୍ ଯଦି ଏମିତି କରୁଛନ୍ତି, ଗୋଟେ ଜଣଙ୍କ ସହିତ ଲିଭିଂ ରିଲେସନସିପ ରହିକି ମ୍ୟାରେଜ କରନ୍ତୁ, that's not a big deal, ଭଲ କଥା, ବହୁତ ବଢିଆ ଜିନିଷ। କିନ୍ତୁ 10ଟା ଝିଅଙ୍କ ଜୀବନ ବର୍ବାଦ କରନ୍ତୁନି, କାହିଁକିନା କାଲି ଆପଣଙ୍କ ଭଉଣୀ ବି ଆଉ କାହା ସହିତ ଶୋଇପାରେ, ଆପଣଙ୍କ ଝିଅ ବି ଆଉ କାହା ସହିତ ଶୋଇପାରେ।
ଶୁଭଙ୍କିତ ଏବେ ସିଙ୍ଗଲ ଅଛନ୍ତି?
ହଁ, ଏବେ ମୁଁ ଲିରିସିଆନ ବି, ଗୀତ ବି ଲେଖୁଛି, ଗାଉଛି। ମୋର ଭିଡିଓ ଚ୍ୟାନେଲ ଯୋଉଟା ଶୁଭକିଟ ଏଣ୍ଟରଟେନମେଣ୍ଟ କହିଲି, ପ୍ଲିଜ ଦେଖିନେବେ ନା ୟାର, ଏଇଟା ଗୋଟେ ରିକ୍ୱେଷ୍ଟ ଥିଲା, ହେଲା ନା? ଏଇଟା ଟିକେ ପବ୍ଲିସିଟି ଷ୍ଟଣ୍ଟ ହେଇଗଲା, ଟିକେ ଦେଖିଦେବେ। ତ ସେଇ ଟାଇପର ଜିନିଷ ମୁଁ ସେଇଟା କରୁଛି ଆଉ ସେଇ ଆଗରେ ଯିବି। ଝିଅ ପଛରେ ଆଉ ଝିଅ ମୋ ପଛରେ? ଆରେ ମତେ ଏବେ ଇଣ୍ଟରଭ୍ୟୁଟା ଦେଖିଲା ପରେ, ଯଦି ଫୁଲ ଇଣ୍ଟରଭ୍ୟୁ ଦେଖିଲେ, କୋଉ ଝିଅ ଶଳା ମତେ ଭଲ ପାଇବ କହିଲ? ଆଉ ମାନେ ଯଦି ତାର ହୃଦୟଟା ଠିକ ଥିବ, ଯଦି ସେ ଗୋଟେ ବାପା ମା ସହିତ ସ୍ନେହରେ ବଢି ଆସିଥିବ, ମୋ ଏଗ୍ରେସିଭ ର ଜିନିଷଟା ବୁଝିପାରିବ, ଦେନ୍ ସି ଲଭ୍ସ ମି। ଆଉ ଯଦି ସେ ଭାବେ ଏଟା ପାଗଳଟା ଭଳିଆ କହୁଛି, ଦେଖ, ଯଦି ସୀମାକୁ ବି ଏଇକ୍ଷଣି ପଚାରିବ, ସେ ଗୋଟେ ଝିଅ ହିସାବରେ, ମୋ ଭଉଣୀ ହିସାବରେ ବି ଯଦି ପଚରାଯାଏ, ମୁଁ ଯୋଉ ଜିନିଷଟା କହୁଛି ତାଙ୍କ ହାର୍ଟକୁ ବାଜୁଛି, ମାନେ ସେଟା ମୁଁ ରାଇଟ୍ ଫ୍ୟାକ୍ଟସ କହୁଛି। ସେ ଜିନିଷଟା ଯଦି ଦେଖିକି କୋଉ ଝିଅ ମତେ ପସନ୍ଦ କଲା, ଦେନ୍ ଆଗକୁ ଦେଖିବା। ଏବେ ମୋର ସେମିତି କିଛି ପ୍ଲାନ୍ ନା, ମୋର ଏବେ ଦରକାର ନାହିଁ। ହଁ, କମେଣ୍ଟ ସେକ୍ସନରେ ପ୍ରପୋଜ କରିବ, ହଁ, କରିବ ହେଲେ କରିବ, ଭଲ କଥା, ଦେଖିବା କେତେ ଇଏ ଅଛି। ଆରେ ମୋର ଏବେ ଇନଷ୍ଟାଗ୍ରାମ ଖୋଲିକି ଦେଖେଇଦେବି, 87% ଖାଲି ପୁଅ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜଗନ୍ନାଥ ହେଲା। ଝିଅ 19% ଅଛନ୍ତି। କିନ୍ତୁ ଯେତେବେଳେ ମୁଁ ସଦାସଦି କରୁଥିଲି, ଏମିତି ଦେହ ଫେହ ଟିକେ ଦେଖେଇଦେବି, ଛାତି ଫାତି ଦେଖିକି ଏମିତି କରିଦେବି, ଥିଲେ ସେତେବେଳକୁ ଥିଲେ। ଫାଷ୍ଟ ଆଇଡି ଯେତେବେଳେ 3 ଲାଖ ଥିଲା, ସେତେବେଳକୁ ଥିଲେ ଝିଅ। ଇଏ ଝିଅ ଏଲାଉ କରୁନି, ମୁଁ ନିଜେ ବି ଜାଣିକି। ଯଦି ମେସେଜ କରୁଛନ୍ତି ଏବେ, ସେଟା ମାନେ ଫ୍ୟୁଚର ପାଇଁ, ମାନେ ମୁଁ ଗୋଟେ ମୋର ଯୋଉ ଟ୍ୟାଲେଣ୍ଟଟା ଦେଖାଇବା ଲାଗି ଚାହୁଁଛି, ସେଇଟା ହିଁ ଆଗକୁ ନେବି।
ଏବେ ତ ସମସ୍ତେ ଗର୍ଲଫ୍ରେଣ୍ଡ ଥିଲେ ହିଁ ନିଜକୁ କୁଲ ବୋଲି ଭାବୁଛନ୍ତି। ଆପଣ କେମିତି ଗର୍ଲଫ୍ରେଣ୍ଡ ରଖିନାହାନ୍ତି?
ସେଗୁଡା ଗଧ ଗୁଡା, ସେଗୁଡା ଗଧ। ଗାର୍ଲଫ୍ରେଣ୍ଡ କୁ ଧରିକି ଥେଇ ଥେଇ ନାଚିକି ଲାଇଭ ଲାଇକ୍ସ ନେବାଟା, ସେଟା ଗୋଟେ ବୃତ୍ତି, ବୁଝିଲ? ତମର ଅକାତ ଅଛି, ନିଜେ ଭିଡିଓ ବନ, ନିଜେ ଆଗକୁ ବଢ, ନିଜେ ଭାଇରାଲ ହୁଅ। ଆମେ ବି କରୁଛୁ, ଆମେ ବି ଜାଣିଛୁ, ହେଲା ନା ନାଇଁ?
ମାଙ୍କ ପାଇଁ ଭିଡିଓଜ ବନାନ୍ତି କିମ୍ବା ଜଗନ୍ନାଥଙ୍କ ପାଇଁ ବନାନ୍ତି, ସେଥିରେ ବି ଆପଣଙ୍କୁ ଅନେକ ଲୋକ ଆସିକି କୁହନ୍ତି କି ତୁ ବେଶୀ ଦେଖେଇଉଛୁ, ତୁ ବେଶୀ ଭକ୍ତି ଦେଖେଉଛୁ, ଏମିତି ବହୁତ କିଛି କମେଣ୍ଟ ସେକ୍ସନରେ ଆସେ। ଆପଣ ତାଙ୍କୁ ରିପ୍ଲାଏ କାହିଁକି କିଛି ଦିଅନ୍ତିନି ସେଥିରେ?
ମୁଁ କେବେ ବି କମେଣ୍ଟ ବକ୍ସରେ ଦିଏନି। ସୀମା ଠିକ କହୁଛନ୍ତି, ମୁଁ ଦିଏନି। ମୂର୍ଖ ମାନଙ୍କୁ ତମେ ଯେତିକି ବି ମାନେ ବୁଦ୍ଧି ଦବ ନା, ସେମାନେ ସେ ଗୁହ ହିଁ ଖାଇବେ। ଘୁଷୁରୀକୁ ତମେ ପାଚିଲା କଦଳୀ ଦେଲେ ଖାଇବେ ନାଇଁ। ସେମାନଙ୍କୁ ସେ ଗୁହ ହିଁ ଦରକାର। ସେ ଗୁହ ଭିତରେ ଆଉଁ ଆଉଁ କରି ଖାଇବେ, ସେଇଟା ହିଁ ଦରକାର। ସେମାନେ ଗୁହ ଖାଉଛନ୍ତି ତ ମୁଁ ସେମାନଙ୍କୁ ଗୁହ ଆହୁରି ଦେଇପାରିବିନି, କାହିଁକିନା ମୋ ହାତ ଅସନା ହବ ଆଉ ଗୁହ ହାତରେ ଦେଲେ। ତ ସେମାନେ ଯୋଉ ଗୁହଟା ନିଜେ କହୁଛନ୍ତି, ସେ ଗୁହଟାକୁ ନିଜେ ଖାଇଦିଅନ୍ତୁ। ସେଥିପାଇଁ ବୋଲି ମୁଁ କିଛି କହୁନି, ବୁଝିପାରିଲେ? ବୁଦ୍ଧି ଜିନିଷଟା ବୁଝିପାରିଲେ? ଚାଡ଼ କଲା ନା, ଏଇଟା ହେଲା ମୋ ରିପ୍ଲାଏ। ଠାଇ କରିବ।
ଭାଇ, ଆପଣ ରୋଷ୍ଟିଂ ଚ୍ୟାନେଲ ଗୋଟେ ଖୋଲୁନାହାନ୍ତି?
ଦେଖନ୍ତୁ, ରୋଷ୍ଟିଂ ଚ୍ୟାନେଲ ମୋର ଆଗରୁ ବି ଥିଲା। ମୁଁ ରୋଷ୍ଟିଂ ଚ୍ୟାନେଲ ଏଥିପାଇଁ ଖୋଲୁନି because of ମୁଁ ରୋଷ୍ଟିଂ କରିବି, ମତେ ଆଉ ଜଣେ କିଏ ରୋଷ୍ଟିଂ କରିବ, ମୁଁ ପୁଣି ରାଗିବି, ପୁଣି ସେ ଲିଗାଲ ଜିନିଷ ହବ।
ନା, ଯେତେବେଳେ ୟୁଟ୍ୟୁବରେ ଆମେ ସର୍ଚ୍ଚ କରୁ, ଆପଣଙ୍କର କିଛି ଭିଡିଓ ଆସେ ଯୋଉଥିରେ ଆପଣଙ୍କୁ ରୋଷ୍ଟ କରାଯାଇଛି କିଛି ପୁରୁଣା ଭିଡିଓଜ ପାଇଁ। କଣ ପାଇଁ ଏଇଟା ହେଇଥିଲା? ଏଇଟା ଗୋଟେ ଆପଣଙ୍କର ପ୍ଲାନିଂ ଥିଲା କି କଣ?
ସେଟା ପ୍ଲାନିଂ ତ କହିବିନି, ବଟ୍ ମୁଁ ଜାଣିକି ସେଟା ସେତେବେଳେ ସଦାସଦି କରୁଥିଲି। ମୁଁ ଟିକେ ସେତେବେଳେ ଲାଇକ୍ସ ଭ୍ୟୁଜ ଲୋଭି ଥିଲି ବହୁତ, because of ମୁଁ ନିଜକୁ ବହୁତ ଏଗ୍ରେସିଭ ମନେ କରୁଥିଲି। I am the one, I am the god, ସେଇ ଟାଇପର ମୁଁ ଭଗବାନ ଭଳିଆ ଭାବୁଥିଲି ନିଜକୁ। ସେଟା ସମସ୍ତେ ଜାଣନ୍ତି ତମ ମାନେ ଭିତରେ। ଚେଞ୍ଜ ଯେତେବେଳେ ଭାଇ, ଯେତେବେଳେ ଭଉଣୀ ନିଜ ଉପରେ ପଡେ ନା ପରିବାରର ବୋଝ, ବାପା ମାଙ୍କର ଦେହ ଖରାପ ହେଇଯିବ, ନିଜେ ପଇସା ପତ୍ର କମାଣି କରିବାକୁ ପଡିବ, ଘରଟା ଅଧା ବନା ହେଇକି ରହିଯିବ, ଯେତେବେଳେ ଖାଇବା ପିଇଲା ବେଳକୁ ନିଜେ ରୋଷେଇ କରିବ, ବାପା ମାକୁ ଦବ, ସେତେବେଳେ ତମ ପଛପଟେ କେତେ ଗୁହ ଜଣା ପଡିବ, ଦମ କେତେ ଅଛି ଜଣା ପଡିବ। ସେଇଠୁ ତାପରେ ଯୋଉ ମୁଁ ଭାଙ୍ଗିଲି, ସେତେବେଳେ ଯୋଉ ଶ୍ରୀରାମଙ୍କୁ ପୂଜା କଲି, ଜଗନ୍ନାଥଙ୍କୁ ପୂଜା କରିକି ଯୋଉ ମୁଁ ବ୍ୟାକ୍ ଟୁ ଲାଇଫ ଏବେ ମୁଁ ଆଗକୁ ଆସୁଛି, ହେଲା ନା ନାଇଁ, ଯେତେବେଳେ ଉଭୁରୁଛି ମୁଁ, ସେ ଟାଇମରେ ଆଉ ସେ ଜାଗାକୁ ଯିବାଟା ମୋ ପାଇଁ ସମ୍ଭବ ନୁହେଁ। ଆଉ ମୁଁ ଚାହୁଁନି ବି ଯିବା ପାଇଁ। ଆପଣ ବି ଯଦି ଯାଉଛନ୍ତି ନା, ଫେରି ଆସନ୍ତୁ। It's the time, ଫେରି ଆସନ୍ତୁ।
ୟୁଟ୍ୟୁବରେ ଆପଣ କେତେ ପଇସା କମାଉଛନ୍ତି?
ୟୁଟ୍ୟୁବରେ ଟଙ୍କାଟା ବି ଇନକମ୍ ନାହିଁ, ସିଧା କଥା। ହଁ, ସେଗୁଡା କୁହନ୍ତି ମାଇପ ଧରିକି ଥେଇ ଥେଇ ନାଚ, ଆଉ ସେ କଣ କହିବି କି ନିଜର ଇଜ୍ଜତ ନିଲାମ କର, ଆଉ ରୂପା ପିଣ୍ଟୁ ଭାଇ ଭାଉଜଙ୍କ ଭଳିଆ, ସେ ସୌମ୍ୟ ମୁନିଙ୍କ ଭଳିଆ, ଆଉ କିଏ କିଏ ଅଛନ୍ତି, ସମସ୍ତଙ୍କ ଯୋଉ ନର୍ମାଲ ବ୍ଲଗିଂ, ଭୂତ ଲାଗୁଛି, କୁକୁର ଖାଉଛି, ମୋ ମାଇକିନାକୁ ସେ ନେଇଗଲା, ଟୁଙ୍ଗୁରୁ ଭୋଳ ପାଉଛନ୍ତି ପଇସା। Because of ସେଇଗୁଡା କଣ ନା ଡେଲି କଣ୍ଟେଣ୍ଟ, ବ୍ଲଗିଂ ଗୁଡା ଡେଲି କଣ୍ଟେଣ୍ଟ। ଡେଲି କଣ୍ଟେଣ୍ଟ ତମର ଆଜି କିଏ ତୁମକୁ କହିନଥିବେ, ୟୁଟ୍ୟୁବରେ ଯଦି ତମର 1 ମିଲିୟନ ଭ୍ୟୁଜ ପଳେଇଲା, ତମେ 80,000ରୁ 90,000 ଟଙ୍କା ପାଇବ। ମୁଁ ତମକୁ ସତ ସତ କଥା କହିଯାଉଛି। 100K ଯଦି ତମେ ଭ୍ୟୁଜ ପାଉଛ, 100K means ଲକ୍ଷେ, ଲକ୍ଷେ ଭ୍ୟୁଜ ପାଉଛ ହେଲେ ତମକୁ 4,500ରୁ 5,000 ଟଙ୍କା ପାଇବ, ଯୋଉଟା କି ସେମାନେ ବ୍ଲଗିଂରେ ପାଇଛନ୍ତି ଗୋଟେ ଗୋଟେ ଭିଡିଓରେ। 100K minimum 300ରୁ 400K ଗୋଟେ ଦିନର ଭିଡିଓରେ ତାର 3 ଲକ୍ଷରୁ 4 ଲକ୍ଷ ଭ୍ୟୁଜ ଆସୁଛି। ତ ତାପରେ କେତେ ଟଙ୍କା ଆସିଲା? 4,000 ଧର ବି, ଚାରି ପଞ୍ଚା 20,000, ମ୍ୟାଥ ତ ଜାଣିଥିବ, ହେଲା 20,000 ଆସିଲା ଦିନକୁ। ସେମାନେ 20,000 ଟଙ୍କା ଖାଲି ତମକୁ ମାଛ ବସ୍ତୁ ଦେଖେଇକି ନଉଛନ୍ତି। ତମମାନେ କଣ କରୁଛ? 239 ଟଙ୍କା ମାସକୁ ଦେଇକି ଦେଖୁଛ, ବୁଝିଲ ନା ନାଇଁ? ସେଟା ଦେଖୁଛ, ସେମାନେ ଦିନକୁ 20,000 ଟଙ୍କା ଇନକମ କରୁଛନ୍ତି। କିନ୍ତୁ ଆମେ ଯୋଉ 30,000, 40,000, ମୁଁ ମୋ କଥା କହୁନି, ପୁଣି ଆଉଥରେ ମୋ ଉପରେ କହୁନି, ବହୁତ ଜଣ ଅଛନ୍ତି ଗୀତ କରୁଛନ୍ତି, ଇଏ କରୁଛନ୍ତି, ଯେ 30,000, 40,000 ଭିକ ମାଗିଲା ଭଳିଆ ଆମର ପେଟ କାଟି କାଟି ଆମେ ଜବରୁ ରଖିକି ଗୀତ କରୁଛୁ, ଭଲ ଗୀତ କରୁଛୁ, ବୋରିଂ ଗୀତ କରୁନୁ, କିଛି ଗୋଟେ ନାଟକ କରୁଛୁ, ଗୋଟେ ଇମୋସନାଲ ଡକୁମେଣ୍ଟାରୀ କରୁଛୁ, ସେଇଗୁଡା ଦେଖିବନି ତମେ। ଖାଲି "ଏ ତମେ ତ ଖାଲି ଭଲ, ତମେ ତ ଖାଲି ଏଇଗୁଡା ଦେଖିବ, ଏଇଗୁଡା ଦେଖିବ।" ମୁଁ ଭାରି କହିବାକୁ ଚାହୁଁନି ଭାଇ, କିନ୍ତୁ ସେଇଗୁଡା ଛାଡନ୍ତୁ। ଆଉ ସେଗୁଡା ସେମାନେ ବହୁତ ପଇସା ଆପଣଙ୍କଠୁ ଲୁଟୁଛନ୍ତି। ଫାଷ୍ଟ ତ ବ୍ଲଗିଂ ଚ୍ୟାନେଲ ଯୋଉ ଦେଖୁଛ ନା, ସେଗୁଡା ବ୍ଲକ୍ ମାରିଦିଅ ଏବେଠୁ। ବ୍ଲଗିଂ ଚ୍ୟାନେଲ ଏବେ ହିଁ ବ୍ଲକ୍ ମାରିଦିଅ। ମତେ ଗାଳି ଦେଲେ ମୋର କଣ ତମମାନେ କରିବ କି? ତମମାନଙ୍କର ଦମ ନାହିଁ ମତେ ଶୋଧିବାର। କାହିଁକିନା ମତେ ଯଦି ଆପଣମାନେ ଭଲ ପାଇବେ, ମୁଁ ଆପଣଙ୍କ ଗୋଡ ତଳେ ପଡିବି। ଯଦି ଆପଣ ମତେ ଘୃଣା କରିବେ, ଯଦି ଘୃଣା କରିବେ ଏଥିପାଇଁ ଯେ ମୁଁ ଟ୍ରୁ କଥାଟା କହୁଛି, ଦେନ୍ ମୋର ଫରକ ବି ପଡିବନି, ବୁଝିପାରିଲେ ନା ନାଇଁ? ମୁଁ ଶୋଧିବାକୁ ଚାହୁଁନି ବୋଲି ମୁଁ କିଛି କହୁନି, ଏଇଟା ବି ମୋର ଫରକ ପଡିବନି। ମୁଁ ବି ଭାଷା କହିକି ଲାଇକ୍ସ ନେଇଛି, ମୁଁ ନିଜେ କହୁଛି ସେଥିପାଇଁ ବୋଲି ଏଇଠି ସୋସିଆଲ ନେଟୱାର୍କ ଆଗରେ ବି ମୁଁ କହୁଛି ସରି। ବଟ୍ ସେତିକିବେଳୁ ମୋର ଭ୍ୟୁଜ ପାଇବାର ଆଶା ଥିଲା। ବଟ୍ ଯେତେବେଳେ ମୁଁ ଜାଣିଲି ମୋ ପାଖରେ ଭଲ ଟ୍ୟାଲେଣ୍ଟ ଅଛି, ମୁଁ ଟ୍ୟାଲେଣ୍ଟ ଉପରେ ହିଁ ଯିବି ଆଉ ନିଜର ସବୁ ଫାଲତୁ ଜିନିଷ ଛାଡ଼ିଦେବି। ମୁଁ ମାନୁଛି ମୋର ଏବେ ଟିକେ କମ୍ ଭ୍ୟୁଜ ଆସୁଛି। ଆଗରୁ ମୁଁ ଗୋଟେ ଥର ଶୋଧିଦେବି ହେଲା, ମୋର ୟୁଟ୍ୟୁବ ଭିଡିଓରେ 2 ଲକ୍ଷ 3 ଲକ୍ଷ ଭ୍ୟୁଜ ଆସି ଯାଉଥିଲା। ଏବେ ମୁଁ ଯଦି ଗୋଟେ ଆଲବମ କରୁଛି, ସେଇ 2 ଲକ୍ଷ ମତେ ଆଚିଭ୍ କରିବା ଲାଗି ଗୋଟେ ମାସ ମିଳିଯାଉଛି। କିନ୍ତୁ ଏଇ ଭିଡିଓ ଯଦି ପଡିଲା, ଭାଇରାଲ ହେବ ପକ୍କା। ତ ଭାଇରାଲ ହେଲା ପରେ ଆପଣମାନେ ପ୍ଲିଜ ଦେଖିବେ, ସର୍ଚ୍ଚ କରିବେ ଯେତେବେଳେ ଶୁଭ ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ଆପଣଙ୍କ ପାଇଁ ମୁଁ ଭାଇରାଲ ହେଲି, ସେତେବେଳେ ଆପଣମାନଙ୍କୁ ଗୀତ ଯିବ, ସେତେବେଳେ ଆପଣମାନେ ବୁଝିବେ ଯେ ଶୁଭ ଭାଇ କାହିଁ କହୁଥିଲା, ରିଏଲ ଟ୍ୟାଲେଣ୍ଟ କଣ। ଆମେ ବ୍ଲଗିଂ ଦେଖିକି ମୂର୍ଖତା କରୁଛୁ କି, ଆମେ ବେକାରିଆ ଜିନିଷ ଦେଖିକି ମୂର୍ଖତା କରୁଛୁ କି, ସଦାସଦି ଭିଡିଓ ଦେଖିକି ମୂର୍ଖତା କରୁଛୁ କି ନା? ଦେଖନ୍ତୁ, ସେଇଗୁଡ଼ା ବି ଗୋଟେ ଏଣ୍ଟରଟେନମେଣ୍ଟ। ସେମାନେ ବି ଗୋଟେ ଗୋଟେ ଜୋକର, ଯୋଉମାନେ ଯୋଉ ବ୍ଲଗିଂ କରିକି ଆମେ ମାଛ କରୁଛୁ, ଆମେ ଚା କରୁଛୁ, ସେମାନେ ଗୋଟେ ଗୋଟେ ଜୋକର। ଯଦି ଲାଇଫରେ ହିରୋ ଥିବେ ହେଲେ ଜୋକର ବି ଥିବା ଦରକାର। ଦେଖନ୍ତୁ ସେମାନଙ୍କୁ ସୋସିଆଲ, କିନ୍ତୁ ସେମାନଙ୍କୁ ଇନଫ୍ଲୁଏନ୍ସ ହୁଅନ୍ତୁନି। ଏ ଭାଇ, ସେମାନେ ଯଦି ଘରେ ମାଛ ରାନ୍ଧିଲେ, ତମ ଘରେ ବାଳ ଏତିକି ପଇସା ନାହିଁ, ତମେ ମାଛ ରାନ୍ଧି ପାରିବନି? ତମେ ବି ତ ମାଛ ରାନ୍ଧୁଛ ନା ନାଇଁ? ତମେ ମାଛ ଦେଖିନ? ଆଁ, ତମର ସେମାନେ ଭାଇ ଭାଉଜ। ସେଦିନ ମୁଁ ଏଇଠି ଠିଆ ହେଇଥିଲି, ଭୁବନେଶ୍ୱରରେ ସୁଟ୍ କରି ଆସିଥିଲି ଗୋଟେ, ମୁଁ ଏଇଠି ପୁରା ସେ ଆଚାର୍ଯ୍ୟ ବିହାର ଆଗରେ ଗୋଟେ ଟି ଷ୍ଟଲ୍ ଅଛି, ମୁଁ ଦିନେ ଦେଖେଇଦେବି, ଇନଷ୍ଟାଗ୍ରାମରେ ଦେଖେଇଦେବି। ସେଇଠି ପୁରା ଫୁଲ ଭଲ୍ୟୁମରେ ରୂପା ଭାଇଙ୍କର ପିଣ୍ଟୁ ପୁଣି ଉଲ୍ଟିଆ କହିଲି, ରୂପା ଭାଉଜ ପିଣ୍ଟୁ ଭାଇଙ୍କର ଭିଡିଓ ଚାଲିଥାଏ, ହେଲା ନା ନାଇଁ? ଦେଖୁଥାନ୍ତି ଜଣେ, ହେଲେ ବହୁତ ଜୋରେ ଲାଉଡଲି ପୁରା ଉଫର ଦେଇକି ଦେଖୁଥାଏ। ମୁଁ କହିଲି, ଭାଇ, ଏଇଟା କଣ ଦେଖୁଛ?
ଆଉ ସେମାନେ ରୂପା ଭାଉଜ ପିଣ୍ଟୁ ଭାଇଙ୍କ ଭିଡ଼ିଓ ଦେଖୁଛି। ମୁଁ କହିଲି, କଣଟା ଦେଖୁଛ? ନା, ଆଜି ସେ ମାଛ ରାନ୍ଧିଛନ୍ତି, ସେଇଟା ଦେଖୁଛି। ମାନେ ସେଟା ଗୁଡ୍, ଦେଖନ୍ତୁ, କିନ୍ତୁ ସେଇଟା କଣ ଶିଖିଲ? ମାଛ ରନ୍ଧା? ତମର ସେମାନେ ଭ୍ୟୁଜ ନେଇକି 1 ମିଲିୟନ ଭ୍ୟୁଜ ନେଇକି କେତେ କମେଇଲେଣି? 80,000, 60,000 ଗୋଟେ ଦିନକୁ କମେଇଲେଣି। ତମେ କଣ ପାଉଛ? ମାଛ ଭଜା ଶିଖିନ ତମ ମାନେ? ହେଁ ହେଇରେ, ସେଇଟା ଟିକେ କମ କରନ୍ତୁ। ମୁଁ କାହାରି ଉପରେ ହେଟ୍ ଦଉନି। ବାସ୍, ରୂପା ପିଣ୍ଟୁ ଭାଇଙ୍କୁ ବି ଦେଖନ୍ତୁ, ଅନଟ୍ୟାଲେଣ୍ଟେଡ ଗାଈକୁ ବି ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। କିନ୍ତୁ ଶୁଭ କ୍ୟୁଟୁକୁ ଯିଏ ମଣିଷ ଟିକେ ବୁଦ୍ଧି ଥିବ, ୟା ପରେ ବୁଝିପାରିବ, ସେମାନେ ଭଲ ପାଇବା ଦେବେ। ଆଉ ମୁଁ ଦିନେ ନା ଦିନେ ଦେଖେଇବି ଯେ ଟ୍ୟାଲେଣ୍ଟ, ମୁଁ ଏକା କହୁନି, ଆଉ କିଛି ଜଣଙ୍କୁ ନେଇକିନା ବି ଦେଖେଇବି, ରିଏଲ ଟ୍ୟାଲେଣ୍ଟର ଜୟ ହିଁ ହବ। ବୁଝିପାରିଲ ନା?
ଫ୍ୟାନ୍ସ ନିହାତି ଥିବେ, ତାଙ୍କୁ କିଛି କହିବାକୁ ଚାହିଁବେ?
ମୋ ଫ୍ରେଣ୍ଡସ୍ ମତେ ଯେତେବେଳେ ଦେଖନ୍ତି, ମତେ କେବେ ବି ସେମାନେ ଟ୍ରିଟ୍ କରିବା ଲାଗି ଚାହିଁଲେ ବି "you R star" ବୋଲି ମୁଁ କେବେ ଟ୍ରିଟ୍ କରେନି ଆଜି ଯାଏ। ମୁଁ ମୋ ମା ରାଣ ଖାଇକି କହୁଛି, କେବେ ଟ୍ରିଟ୍ କରେନି। ଯଦି ଶୁଭୁ ଭାଇ ତ, ହଁ ଭାଇ, ଆସ ଆସ ଆସ, ଠିଆ ହେଇଥିବ, ଏମିତି ବସିଯିବୁ, ସେଇଠି ବସିଯିବୁ, ସେଇଠି ଯାହା ଦେଲେ ବିସ୍କୁଟ ମିକ୍ସଚର ଖାଇଦେବୁ। ଇଭିନ୍ ମୁଁ ପେମେଣ୍ଟ ବି କରିଦେବି, ସେମିତି ଇଏ ନାହିଁ ଯେ ନା ସେଲ୍ଫିଟେ ନେବା। ଆଉ ଯୋଉ ସେଲ୍ଫିଟେ ନେବା ଲାଗି ତୁମେ ପ୍ଲିଜ, ମୁଁ ସେଲ୍ଫିଟେ ଦେବି ଯେ 500 ଖଣ୍ଡେ ଫୋନ ପେ କରନ୍ତ କିମ୍ବା ତମେ ଇନଫ୍ଲୁଏନ୍ସର, 500 ଟଙ୍କା ନେଇକିନା ସେଲ୍ଫି ଦଉଛ, ଆଉ ଯଦି ଗଲେ ଭଉଣୀ ସହିତ ବିକିଦବ ତମ ମାନେ। ହଉଛି ଏମିତି କଥା, 500 ଟଙ୍କା ଦେଇକିନା ସେଲ୍ଫି ଦଉଛନ୍ତି ଲୋକ। ନା କହିବି ହେଲେ ଧଡ଼ ଧଡ଼ ଆଇଡି ଗୁଡାକ ଫଲୋଅର୍ସ ଖସିଯିବ, ନା କହିବିନି ଯେ ସେଇଗୁଡା ଗୋଟେ କଥା। ତ ଇନଫ୍ଲୁଏନ୍ସର, ଆମେ ମାନେ କେବେ ବି ସେମିତି କହିନଥିଲୁ। ବହୁତ ରିଏଲ ଫ୍ୟାକ୍ଟ ଅଛି ସେଗୁଡା, ବହୁତ ଫାଲତୁ କଥା ସେଇଟା ନାହିଁ। ଆଉ ମୋ ଫ୍ୟାନ୍ସ ମାନଙ୍କୁ ସବୁବେଳେ କହିବି, I love you all. ତମ ମାନଙ୍କୁ ଆଉ ତମ ମାନଙ୍କ ଫ୍ୟାମିଲିଙ୍କୁ ରାମ ଭଗବାନ, ଜଗନ୍ନାଥ ଭଗବାନ ସବୁବେଳେ ଏମିତି ଘଣ୍ଟ ଘୋଡେଇକି ରଖିଥାନ୍ତୁ। ସମସ୍ତେ ମୁଁ ଯୋଉ ଦୁଃଖ ଗୁଡା ଭୋଗ କରିଛି ଆଉ ଏବେ ଷ୍ଟ୍ରଗଲ ହେଇକି ମୋ ମୁହଁରୁ ଯୋଉ ନିଆଁ ଗୁଡା ବାହାରୁଛି, କାହାରି ଏମିତି କେବେ ନବତ ନ ଆସୁ। As a actor, as a music composer, as a singer, ମୁଁ ତମକୁ ଗୋଟେ ଜିନିଷ କହୁଛି, କଷ୍ଟ କରୁଛ ଯୋଉ ଲାଇନରେ, IAS ହୁଅ, IPS ହୁଅ, ୟୁଟ୍ୟୁବ ହୁଅ, ଇନଷ୍ଟାଗ୍ରାମ ହୁଅ, ରିଲ୍ସ ହୁଅ, ଫେସବୁକ୍ ହୁଅ, ସଫଳତା ଅଛି। ଉପର ବାଲା ସବୁ ଦେଖୁଛି। ଆଉ ସବୁଠୁ ମେନ୍ ଉପର ବାଲା କିଏ ଜାଣିଛ? ତମମାନେ। ତମମାନେ ରାଇଟ୍ ଲୋକମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖ, ୟୁଟ୍ୟୁବରେ ରାଇଟ୍ ଗୀତ ଶୁଣ, ରାଇଟ୍ ଭଲ କଣ୍ଟେଣ୍ଟ ଦେଖ, ଓଡ଼ିଶା ଏକ ନମ୍ବରକୁ ଆସିବ, I guaranteed. ହେଲା ନା ନାଇଁ? ସମସ୍ତଙ୍କର ଦେଖ, ସବୁ ୟୁଜର ମାନଙ୍କ ଦେଖ, କିନ୍ତୁ ଆମ ମାନଙ୍କର ବି ଗୀତ ଟିକେ ଦେଖ, କଥା ଟିକେ ଦେଖ, ନାଟକ ଟିକେ ଦେଖ, ସୋ ଡକୁମେଣ୍ଟ୍ରି, ଓଡ଼ିଆରେ ଡକୁମେଣ୍ଟ୍ରି ବଢିଆ ବଢିଆ ଲୋକ କରୁଛନ୍ତି। ମତେ ଇନଷ୍ଟାଗ୍ରାମରେ ଇଏ କରିବ, ମୁଁ ଡକୁମେଣ୍ଟ୍ରି ପଠେଇଦେବି। ଇମୋସନାଲ ମାଙ୍କ ସହିତ କରୁଛନ୍ତି, ପୁରା ଅରିଜିନାଲ ମା ପୁରା ନେଇକି ପଇସା ଖର୍ଚ୍ଚ କରିକି ସେଟ୍ ଭିଡିଓ ଗୁଡା ଦେଖିବ, ଗୀତ ନାହିଁ, ଡକୁମେଣ୍ଟ୍ରି ପୁରା ଗପ ଭଳିଆ। ଭାଇ, ଆଖିରୁ ଲୁହ ଧାର ଝରିଯିବ। ଭ୍ୟୁଜ କେତେ ଅଛି ସେମାନଙ୍କର? 500, 600 ହେଲା। କିନ୍ତୁ ସେଇଠି ତମେ ନାଚିଦେବ ନଙ୍ଗଳା ହେଇକି, ନହେଲେ ଲକ୍ଷେ। ଏବେ ଆପଣମାନଙ୍କୁ ସୁଧରିବାର ଟାଇମ। ଓଡ଼ିଶା ଟିକେ ଆଗକୁ ସୁଧରନ୍ତୁ, ବାସ୍ ସେତିକି ମୁଁ ମାଗୁଛି, ଆଉ କିଛି କହୁନି।
ଏତେ କମ ସମୟ ଭିତରେ ଆମେ ଅନେକ ଜିନିଷ କଥା ହେଇଗଲେ ଆଉ ଆଶା କରୁଛି ଆପଣମାନେ ତାଙ୍କ କଥାକୁ ଭଲ ଭାବେ ବୁଝିପାରିବେ ଏବଂ ନିଜର ବହୁମୂଲ୍ୟ ସମୟ ସେଇଭଳି କଣ୍ଟେଣ୍ଟ ଉପରେ ବିତେଇବେ, ଯୋଉ କଣ୍ଟେଣ୍ଟରେ ଆପଣଙ୍କୁ କିଛି ଶିଖିବାକୁ ମିଳିବ ଏବଂ ତାଙ୍କୁ ବି ମଧ୍ୟ ଫାଇଦା ହେବ ଆପଣଙ୍କ ମାନଙ୍କର ଭଲ ପାଇବାକୁ କମେଇକି। ଆଉ ବାକି ରହିଲା ଶୁଭୁ କ୍ୟୁଟିଙ୍କ ଭାଇଙ୍କ କଥା, ନିହାତି ଭାବରେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ଏବଂ ସୁନ୍ଦର ସୁନ୍ଦର ଗୀତ ଗୁଡାକ ଅଛି, ନିହାତି ଭାବରେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ଯେ ସେ ଆଗକୁ ଏମିତି ଆମକୁ ସବୁବେଳେ ଏଣ୍ଟରଟେନ୍ କରିଚାଲନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।